ଯାତ୍ରାଟା ହେଇଛି ପାଲା, ମଞ୍ଚରେ ନୁହେଁ, ବାହାରେ ଚାଲିଛି ଯାତ୍ରାର ପାଲା। କଣ୍ଟ୍ରାକ୍ଟ କରିକି ଆଣୁଛନ୍ତି, ତାଙ୍କୁ ସେ ପଇଠ କରୁନାହାନ୍ତି। ମାନେ ତାଙ୍କରି ପଇସାରେ ସେମାନେ ବଡ଼ ଲୋକ ହେବା ପାଇଁ ଚାହୁଁଛନ୍ତି। ଯେଉଁମାନେ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ପଇସା ଦେଇଦିଅନ୍ତୁ। ଆଉ ପରିଚାଳକ ମଧ୍ୟ ସେ ଫୁଟାଣି ମାରୁଛନ୍ତି, ସେ ଲୋକଟା କିଏ, ସେ ଲୋକଟା କିଏ ମୁଁ ତାକୁ ଜାଣିନି, ସେ ଲୋକଟା କିଏ, କେଉଁଠୁ ଆଇଛି। ସେମାନଙ୍କୁ ଦୁଃଖ ଦୂର କରିନ କାହିଁକି? ସେମାନେ ପେମେଣ୍ଟ ପାଇଲେ କି ନାହିଁ, ତୁମ ପାଖରେ କ'ଣ ରିପୋର୍ଟ ନାହିଁ? ମୋ ମାଲିକଙ୍କ ପାଇଁ ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି। ଆଜିଠୁ ବାପି ପଣ୍ଡା ସହିତ ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲା। ଇରେ ବାପା, ବାପି ପଣ୍ଡା ରଙ୍ଗ ମାରି ଦେବିନି କାଲିଠାରୁ। ଆଉ ଯଦି ମାରିବେ ନାଇଁ ନାଇଁ ନାଇଁ, ରଙ୍ଗ ମରେଇ ଦେବିନି ଜଗଜୀବନ ପଣ୍ଡା। ତେଣୁ ମୋ ଜୀବନ ପ୍ରତି ସେ କିଏ ବାସ୍ ମୁଁ ବି ଜାଣିନି। ଯାତ୍ରାଟା ହେଇଛି ପାଲା, ମଞ୍ଚରେ ନୁହେଁ, ବାହାରେ ଚାଲିଛି ଯାତ୍ରାର ପାଲା। ଆଉ ଏଥିପାଇଁ ଦାୟୀ କରିବି ମୁଁ ସେଇମାନଙ୍କୁ ଯେଉଁମାନେ କଳାକାରଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଯେଉଁମାନେ କଳାକାର କର୍ମଚାରୀଙ୍କର ବେତନ ଦେଉନାହାନ୍ତି, ତାଙ୍କର ପାରିଶ୍ରମିକ ମୂଲ୍ୟ ଯାହା କଣ୍ଟ୍ରାକ୍ଟ କରିକି ଆଣୁଛନ୍ତି ତାଙ୍କୁ ସେ ପଇଠ କରୁନାହାନ୍ତି। ମାନେ ତାଙ୍କରି ପଇସାରେ ସେମାନେ ବଡ଼ ଲୋକ ହେବା ପାଇଁ ଚାହୁଁଛନ୍ତି। ଯେଉଁମାନେ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ପଇସା ଦେଇଦିଅନ୍ତୁ। ମୁଁ ଆପଣଙ୍କ ଜରିଆରେ ମୁଁ ବାରମ୍ବାର ନିବେଦନ କରୁଛି, କିନ୍ତୁ ସିଏ ଆରମ୍ଭ କଲେଣି କାଲିଠାରୁ ପଇସା ଦେବା। କାହିଁକିନା ଏଇ ପାର୍ବତୀ ଗଣନାଟ୍ୟ ଆପଣମାନେ ସେଠିକି ଯାଇଛନ୍ତି, ଦେଖିଛନ୍ତି ପାର୍ବତୀ ଗଣନାଟ୍ୟର ଯେଉଁ ଅବସ୍ଥାରେ ସେ ଜାଗାରେ ପଡ଼ି ରହିଛି। ତେଣୁ ଜଣେ ରୋଷେଇଆ, ତାଙ୍କର 2 ଜଣ ଟୋଟାଲି ଅଛନ୍ତି, ଆଉ 2 ଜଣ ଯାକ 5 ମାସର ଦରମା ପାଇନାହାନ୍ତି। 300 ଜଣଙ୍କର ରୋଷେଇ 2 ଜଣ କରୁଛନ୍ତି। ଆଉ ଦେଖନ୍ତୁ କେତେ ଦୂର ସମ୍ଭବ। ଏଇ ଯେଉଁ ରୌଦ୍ର ତାପରେ ସେମାନେ ଯେଉଁ ରୋଷେଇ କରୁଛନ୍ତି ଖୋଲା ଆକାଶ ତଳେ, ମାନେ କେତେ କଷ୍ଟ ହେଉଥିବ। ଏ କଷ୍ଟର ମୂଲ୍ୟଟା କେମିତି ଆପଣମାନେ ବୁଝିପାରୁନାହାନ୍ତି ମାଲିକ ମହୋଦୟ? ଆଉ ପରିଚାଳକ ମଧ୍ୟ ସେ ଫୁଟାଣି ମାରୁଛନ୍ତି, ସେ ଲୋକଟା କିଏ, ସେ ଲୋକଟା କିଏ ମୁଁ ତାକୁ ଜାଣିନି, ସେ ଲୋକଟା କିଏ, କେଉଁଠୁ ଆଇଛି, କ'ଣ ସେ ଏମିତି ଯେ କଥାବାର୍ତ୍ତା କରୁଛନ୍ତି। ଯଦି ତୁମେ ସେମାନଙ୍କର ଦାୟିତ୍ୱ ନେଇଛ, ତାହେଲେ ଭାଇ ସେମାନଙ୍କ ପାଖକୁ ଯାଇନ କାହିଁକି? ସେମାନଙ୍କ ଦୁଃଖ ଦୂର କରିନ କାହିଁକି? ସେମାନେ ପେମେଣ୍ଟ ପାଇଲେ କି ନାହିଁ, ତୁମ ପାଖରେ କ'ଣ ରିପୋର୍ଟ ନାହିଁ ଯେ ତୁମର କେତେ କଳାକାର ଦରମା ପାଇଲେ କି ନ ପାଇଲେ? 5 ମାସ ହେଲାଣି ଦରମା ଦେଇନ, ସେମାନେ କହୁଛନ୍ତି। 5 ମାସ ହେଲା ଅଛନ୍ତି କେଉଁଠି ଆପଣ? ଏ ନା, ଯାହା ସବୁ ଫଟୋରେ ଦେଖିବାକୁ ମିଳୁଛି, ବୋଧେ ସେଇ ଜାଗାରେ ଲିପ୍ତ ରହୁଛନ୍ତି ବୋଲି ମୁଁ ଆଶା କରିବି। ଆଉ ମୁଁ ଯଦି ଏ କଥାଟାକୁ ଗଣମାଧ୍ୟମକୁ ନେଇ ଆସିଲି, ହେ ରାଗ ହେଇଗଲା ମୋ ଉପରେ। କ୍ରୋଧିତ ହେଇ ସେ କହୁଛନ୍ତି, ମୋ ମାଲିକଙ୍କ ପାଇଁ ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି। ଆଜିଠୁ ବାପି ପଣ୍ଡା ସହିତ ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲା। ଇରେ ବାପା, ଆଗରୁ ଗରମ ଥିଲା, ସେ ଖୋଲମ ଖୋଲା କହିଥିଲା ନା ପ୍ରେସ୍ ମିଟ୍ କରିକି, ବାପି ପଣ୍ଡା ରଙ୍ଗ ମାରି ଦେବିନି କାଲିଠାରୁ। ଆଉ ଯଦି ମାରିବେ ନାଇଁ ନାଇଁ ନାଇଁ, ରଙ୍ଗ ମରେଇ ଦେବିନି ତାଙ୍କୁ, ରଙ୍ଗ ମାରିପାରିବେନି, ତାଙ୍କୁ ମଞ୍ଚ ଉପରୁ ଛଡ଼ାଯିବନି। ତାପରେ ଆଉ ଗୋଟେ କ'ଣ କହିଲେ, ଯଦି ଆମର ବାକି ଅଛି ବୋଲି ସେ କହିବେ, ତାହେଲେ ତାଙ୍କ ଘରେ ମୁଁ ଚାକର ହେଇକି ନା କ'ଣ ମୂଲିଆ ହେଇକି ରହିବି, ମୂଲିଆ ହେଇକି କାମ କରିବି। ସେ ମୂଲିଆ ଶବ୍ଦଟା ସେ କେଉଁଠୁ ପାଇଲେ? ତାଙ୍କ ମାଲିକ ବି ସେ ମୂଲିଆ କହିଥିଲେ କଳାକାରଙ୍କୁ। କଳାକାର ଏମାନେ ସେ ମୂଲିଆ। ଆରେ ଆମେ ମୂଲିଆ, ଭଗବାନ, ଆମେ ମୂଲିଆ। ଆମେ ତ କହୁଛେ ଆମେ ହେଉଛୁ ଅଣସଂଗଠିତ ମୂଲିଆ। ଆମକୁ ମୂଲିଆ କହିଲେ ଆମକୁ କଷ୍ଟ ହେବନି, କିନ୍ତୁ କଳାକାରକୁ ଟିକେ ସମ୍ମାନ ଦେବା ଶିଖନ୍ତୁ ଆଜ୍ଞା। ଆପଣମାନେ ମଞ୍ଚ ବାନ୍ଧିଛନ୍ତି, ଆପଣଙ୍କ ପାଖରେ ମନି ପାୱାର ଅଛି, କିନ୍ତୁ ଆମ ପାଖରେ ଅଛି ଗାନ୍ଧର୍ବ୍ୟ କଳା, ଈଶ୍ୱରଙ୍କ ଦାନ। କିନ୍ତୁ ଆମେ କଳାକାରକୁ ଆପଣ ସମ୍ମାନ ଦେବେନି ଯଦି, ତାହେଲେ ଆପଣ ଏ ଓଡ଼ିଆ ଅସ୍ମିତାଟାକୁ ଆପଣ ଅବମାନନା କରୁଛନ୍ତି। ଏଥିରୁ ଯାହା ଜଣାପଡ଼େ ଆମ ଜଗନ୍ନାଥଙ୍କୁ ଅବମାନନା କରୁଛନ୍ତି, କାହିଁକିନା ଆମେ ଜଗନ୍ନାଥର ସେବାୟତ। ତେଣୁ ଏଇ ଯେଉଁ ଶୀତଳ ଯୁଦ୍ଧ ମୋ ବିରୁଦ୍ଧରେ ଆରମ୍ଭ କରିଦେଇଛନ୍ତି ମିଷ୍ଟର ଜଗଜୀବନ ପଣ୍ଡା, ତେଣୁ ମୋ ଜୀବନ ପ୍ରତି ସେ କିଏ ବାସ୍ ମୁଁ ବି ଜାଣିନି। ଖାତା ଖୋଜେନି, ତାଙ୍କର ବ୍ୟାକଗ୍ରାଉଣ୍ଡକୁ ଗଲେ ସେ କେଉଁଠୁ ଆଇଛନ୍ତି, କ'ଣ କରୁଛନ୍ତି ସେ ଜଣାପଡ଼େ। ମୋତେ ଯାହା ଲାଗୁଛି ସେ ନିଶ୍ଚୟ ନକାରାତ୍ମକ ଏବଂ ଅସାମାଜିକ ବ୍ୟକ୍ତି। ସେଟା ମୁଁ ତ ଆଉ କହିପାରିବିନି, ମୁଁ କ'ଣ ଦେଖିଛି ସେଇଟା ତା ମାଆକୁ ପଚାରିଲେ ଜଣାପଡ଼ିବ।